କରୁଛନ୍ତି ତାର ଉତ୍ତର ଲୋକ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ସେଠି ଲୋକମାନେ ବୁଝଉଥିଲେ କାହାକୁ ଭୋଟ ଦେବେ, ସେଠି ବିରୋଧୀମାନଙ୍କୁ ଭୋଟ ଦେବେ କି ଯେଉଁମାନେ ଅଛନ୍ତି ବିଜେପି ଦଳର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାଙ୍କୁ ଭୋଟ ଦେବେ। ଏକଥା ମନମୋହନ ସାମଲ କହିଲେ। ଆମେ ଟିକେ ବନ୍ଦିତାଙ୍କ ପାଖକୁ ଯିବା। ବନ୍ଦିତା, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍, କ'ଣ ରହିଛି ଡାଟା?
ଯେମିତି ଭାବରେ ଆପଣ ବିକ୍ରମ କହୁଥିଲେ, ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି, କାହିଁକି ନା ଏ ସଂଖ୍ୟା, ଏ ଭୋଟ ଗ୍ୟାପ୍ ବଢି ବଢି ଚାଲିଛି। ବିଜୟ ଅଭିମୁଖେ ଅଛନ୍ତି ଜୟ ଢୋଲକିଆ ଏବଂ ବାପାଙ୍କର ରେକର୍ଡ ଯେମିତି ଥିଲା ସେ ରେକର୍ଡକୁ ବି ଭାଙ୍ଗି ପାରନ୍ତି। ଆମେ ରାଉଣ୍ଡ 13 କଥା ହଉଛେ, ମାନେ ଟୋଟାଲ ଯଦି ରାଉଣ୍ଡ ଦେଖିବା 26 ରାଉଣ୍ଡ ଏଠି ଗଣତି ହେବାର ଅଛି। ପୁରାପୁରି ଅଧା ରାଉଣ୍ଡରେ ଆମେ ପହଞ୍ଚି ଗଲେଣି ଏବଂ ୟା ଭିତରେ ବର୍ତ୍ତମାନ ଯୋଉ ଗ୍ୟାପ୍ ଦେଖୁଛେ ଆମେ, ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ଭୋଟର ବ୍ୟବଧାନ ବଢି ବଢି 43,234 ହେଇଗଲାଣି। ତେବେ ୟା ଭିତରେ ବିଜେଡି ଏବଂ କଂଗ୍ରେସ ବହୁ ପଛରେ ଅଛନ୍ତି। ଗୋଟିଏ ପ୍ରକାର କୁହାଯାଇ ପାରୁଛି କି ଜୟକୁ ହୁଏତ ଭୋଟର ଭରସା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର ପ୍ରମୁଖ ନେତାମାନେ ଏନେଇ ଦାବି କରୁଥିଲେ। ମନମୋହନ ସାମଲ ଏଇ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେଥିରେ ବି ସିଧାସଳଖ କହୁଥିଲେ ଜନାଦେଶକୁ ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ପୁରାପୁରି ରେଜଲ୍ଟ ଆସିବାକୁ ବାକି ଅଛି ଏବଂ କୋଉଠି ନା କୋଉଠି ଜୟ ବର୍ତ୍ତମାନ ବିଜେପି ପାଇଁ ବିଜୟ ନେଇ ଆସିପାରନ୍ତି ବୋଲି ଚର୍ଚ୍ଚା ହେଇଯାଉଛି। ବିଜୟ ଅଭିମୁଖେ ଜୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ରେସ୍ ଉପରେ ଆମେ ନଜର ରଖିଛେ, 63,552 ଏତିକି ବର୍ତ୍ତମାନ ଭୋଟ ସଂଖ୍ୟା ରହିଛି। ଭୋଟ ଏତିକି ପାଇଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ବିଜେଡି ପ୍ରାର୍ଥୀ ଯେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, 20,288 ଭୋଟ ତାଙ୍କ ଖାତାରେ ଅଛି। ଏବଂ କଂଗ୍ରେସର ପ୍ରାର୍ଥୀଙ୍କ କଥା ଯଦି କହିବା, ସିଏ ବି ଢେର ପଛରେ ଅଛନ୍ତି। ଘାସିରାମ ମାଝୀ 20,103 ଭୋଟ ପାଇଛନ୍ତି। ଇଏ ଭୋଟ ଗ୍ୟାପ୍ ଆଗାମୀ ସମୟରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଯେତେ ଅଗ୍ରସର ହେବ, ଆହୁରି ଅଧିକ ଭୋଟ ଗ୍ୟାପ୍ ବଢି ବଢି ଯିବ ବୋଲି କୁହାଯାଉଛି। ଏବଂ ତା ଭିତରେ ଜୟ ଢୋଲକିଆଙ୍କ ପାଇଁ ଖୁସି ଖବର ଏବଂ ତା ସହିତ ବିଜେପି ପାଇଁ ଗୋଟେ ବଡ଼ ଖୁସି ଖବର। ଅବଶ୍ୟ ଏକଥା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସ୍ପଷ୍ଟ କରିସାରିଛି ଯେ ସେ ସେଲିବ୍ରେସନ କରିବ ନାହିଁ, କିନ୍ତୁ ଧୀରେ ଧୀରେ ଆମେ ସେ କମ୍ପିଟିସନ ମୋଡ କଥା ଯଦି କହିବା, ଯାହା ପ୍ରଚାର କରାଯାଉଥିଲା ଏବଂ ସେହି କ୍ରମରେ ବିଜେଡି ପ୍ରାର୍ଥୀ ଟିକେ ପଛରେ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରେସ୍ରେ ବହୁତ ପଛରେ ଅଛନ୍ତି। ଏ ଭୋଟ ଗ୍ୟାପ୍ ବର୍ତ୍ତମାନ 43,000 ଉପରକୁ ହେଇଗଲାଣି, ବହୁତ ବଡ଼ ଭୋଟ ବ୍ୟବଧାନ। ଏବଂ ଏକଥାକୁ ନେଇ ଚର୍ଚ୍ଚା ଆକଳନ କି ବିଜେଡି ହାତରୁ ଆସନ ଏଠି ଖସିପାରେ, ନବୀନ ମ୍ୟାଜିକ ଫିକା ପଡ଼ିପାରେ, ୟାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ନବୀନ ପଟ୍ଟନାୟକ ଏଥର ଲଗାତାର ଭାବରେ ଯେମିତି ଦୁଇ ତିନି ଥର ଗଲେ ପ୍ରଚାରକୁ ଏବଂ ସିଧାସଳଖ ହେଭିୱେଟ୍ ଷ୍ଟାର ପ୍ରଚାରକ ହିସାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଆସିଲେ। ସେଠି ଚର୍ଚ୍ଚା କରାଗଲା କି ଯଦି ନବୀନ ଆସିବେ ହୁଏତ ପଲଟି ଯାଇପାରେ ବାଜି, କିନ୍ତୁ 2024 ପରେ ହୁଏତ ପୁଣି ଝଟକା ମିଳିପାରେ ବିଜେଡିକୁ। ଏବଂ ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ କଥା ଯଦି କହିବା, ଘାସିରାମ ମାଝୀ ବି ପରାଜୟ ଅଭିମୁଖେ ରହୁଛନ୍ତି। ତୃତୀୟ ସ୍ଥାନରେ ବର୍ତ୍ତମାନ କଂଗ୍ରେସର ସଂଖ୍ୟା ଦେଖିବାକୁ ମିଳୁଛି, 20,103 ଭୋଟ କଂଗ୍ରେସ ଖାତାରେ ପଡ଼ିଛି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ରହିଛି। ଏକଥା କୁହାଯାଉଛି କି ଘାସିରାମଙ୍କର ସାଥ କାମ ଦେଲାନି ହୁଏତ କଂଗ୍ରେସ ପାଇଁ ଏବଂ ଯେଉଁ ଆଦିବାସୀ କାର୍ଡ କଥା ବର୍ତ୍ତମାନ କୁହାଯାଉଥିଲା କଂଗ୍ରେସ ତରଫରୁ, ଘାସିରାମଙ୍କ ତରଫରୁ, ହୁଏତ ସେ କାର୍ଡ ଫେଲ୍ ମାରିବାକୁ ଯାଉଛି ଏବଂ ପୁଣି ଥରେ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିବାକୁ ଯାଉଛି। ଚର୍ଚ୍ଚା ଆକଳନ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଉପରେ ରହିଛି।
ବର୍ତ୍ତମାନ ଆରମ୍ଭ ହୋଇଛି ବିଜେପି ପାର୍ଟି ଅଫିସରେ ବଡ଼ ସେଲିବ୍ରେସନ ଆପଣ ଦେଖୁଛନ୍ତି। ତାର କାରଣ ହେଉଛି ଯେ ଅଧାରୁ ଅଧିକ ଭୋଟ ବର୍ତ୍ତମାନ ଗଣତି ସରିଯାଇଛି ଏବଂ ଯେଉଁ ଟ୍ରେଣ୍ଡ ଆସିଛି, ଇଏ ଅଧାରୁ ଅଧିକ ଭୋଟ ଗଣତିର ଟ୍ରେଣ୍ଡ ବିଜେପି 63,522, ବିଜେଡି 20,288 ଏବଂ କଂଗ୍ରେସ 20,103। ଇଏ ଟ୍ରେଣ୍ଡ କହୁଛି ଯେ ନୂଆପଡ଼ାର 13 ରାଉଣ୍ଡ ଗଣତି ସରିଯାଇଛି ଏବଂ ଏଇ 13 ରାଉଣ୍ଡରେ ଭୋଟ ଗଣତିର ଅଧା ଭୋଟ ସରିଯାଇଛି। ଏବଂ ଖାଲି ସେତିକି ନୁହେଁ, ଅଧାରେ ଏବେ ପର୍ଯ୍ୟନ୍ତ 1,08,957 ଭୋଟ ଗଣତି ସରିଛି। ମୋଟ 2,12,000 ମତଦାନ ହୋଇଥିଲା। ତେଣୁ ଅଧା ଭୋଟ ପରେ ପ୍ରାୟ ଯାହା ଟ୍ରେଣ୍ଡ କରୁଛି, 43,000 ଭୋଟରେ ବିଜେପି ଆଗୁଆ ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି। ସନ୍ଦୀପ ବାବୁ, ମୋ ପ୍ରଶ୍ନ ଏଇଆ ଯେ ଆପଣ ମନମୋହନ ସାମଲଙ୍କ ରିଆକ୍ସନ ଶୁଣିଲେ, ତା ପୂର୍ବରୁ ବିରୋଧୀଙ୍କର ଅଭିଯୋଗ ବି ଶୁଣୁଥିଲେ, କ'ଣ ଦେଖୁଛନ୍ତି ଯେ ଏଥର କ'ଣ ନବୀନଙ୍କ ଚମକ ଫିକା ପଡୁଛି କି?
ଦେଖନ୍ତୁ, ଗୋଟେ ସାଧାରଣ ନିର୍ବାଚନ, ଗୋଟେ ବିଧାନସଭା ନିର୍ବାଚନ ଆଉ ଉପନିର୍ବାଚନର ଗଣିତ ସବୁବେଳେ ଭିନ୍ନ ରୁହେ। ନୂଆପଡ଼ାର ଯଦି 2024ର ଆପଣ ସାଧାରଣ ନିର୍ବାଚନ ଦେଖିବେ, ସେଠି ବିଜେପି କେତେ ଭୋଟ ପାଇଥିଲା?
ବିଧାନସଭା ନିର୍ବାଚନରେ ବିଜେପି କେତେ ଭୋଟ ପାଇଥିଲା ଆଉ ଏବେ ଯେଉଁ ଉପନିର୍ବାଚନ ହେଲା କେତେ ଭୋଟ ପାଇଥିଲା, ସେଥିରେ ବହୁତ ବ୍ୟବଧାନ ଅଛି। କାରଣ ବିଜେପି ଏବେ ସରକାରୀ ଦଳ ଅଛି। ନବୀନ ପଟ୍ଟନାୟକଙ୍କ ଆଗ ଭଳିଆ ଲୋକପ୍ରିୟତାରେ ଟିକେ ହ୍ରାସ ପାଇଛି, ଏଥିରେ କିଛି ଦୁଇ ମତ ନାହିଁ। କାରଣ ତାଙ୍କର ଲୋକପ୍ରିୟତା କମିଲାଠୁ 2024 ନିର୍ବାଚନ ବିଜୁ ଜନତା ଦଳ ହାରିଗଲା,
କାରଣ 2024ରେ ନବୀନ ବାବୁ ହାରିବେ ଏକଥା କେହି ବିଶ୍ୱାସ କରିପାରୁନଥିଲେ। ବର୍ତ୍ତମାନ ପୁଣି ନବୀନ ବାବୁ ଦୁଇ ଦୁଇ ଥର ପ୍ରଚାରକୁ ଗଲେ, ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି।
ଗୋଟେ ରୋକ ଲାଗିଲା। କିନ୍ତୁ ସବୁଠୁ ବଡ଼ ଝଟକା ବିଜୁ ଜନତା ଦଳକୁ ଲାଗିଲା, କାରଣ ତାଙ୍କର ଯିଏ ପ୍ରାର୍ଥୀ ହେବାର ଥିଲା ଜୟ ଢୋଲକିଆ, ଯାହାଙ୍କ ପ୍ରତି ଅନୁକମ୍ପା ରହିବାଟା ସ୍ୱାଭାବିକ, କାରଣ ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା, ସେଥିପାଇଁ ଉପନିର୍ବାଚନ ହେଉଥିଲା।
ଆଜ୍ଞା,
ଯେତେବେଳେ ପ୍ରାର୍ଥୀ ତାଙ୍କର ଯାଇକି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଗଲେ, ବିଜୁ ଜନତା ଦଳକୁ ସେଠି ବହୁତ ବଡ଼ ଝଟକା ଲାଗିଲା, କାରଣ ଜୟ ଢୋଲକିଆଙ୍କ ସହିତ ଅନେକ ନେତା ଅନେକ।
ଯୋଉଟା ସନ୍ଦୀପ ବାବୁ ଆମେ ଆଲୋଚନା କରୁଥିଲେ, ସନ୍ଦୀପ ବାବୁ ମୁଁ ଆସିବି ଆପଣଙ୍କ ପାଖକୁ। ଆମେ ଭିଜୁଆଲ ଦେଖିପାରୁଛୁ ଭାରତୀୟ ଜନତା ପାର୍ଟି ଅଫିସରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଆଉ ବଡ଼ କଥା ହେଉଛି ଯେ ଯାହା ବିକ୍ରମ ମଧ୍ୟ କିଛି ସମୟ ପୂର୍ବରୁ ତଥ୍ୟ ଦଉଥିଲେ, 13 ରାଉଣ୍ଡର ତଥ୍ୟ ଆସି ସାରିଛି। ପ୍ରାୟ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିକୁ 58% ଭୋଟ ମିଳିଛି, ଯେତିକି କାଉଣ୍ଟ କରାଯାଇଛି ଭାରତୀୟ ଜନତା ପାର୍ଟିକୁ 58.3% ଭୋଟ ମିଳିଥିବା ବେଳେ ଗୋଟିଏ କମ୍ପିଟିସନ ଚାଲିଛି। କାରଣ ଉପନିର୍ବାଚନର କଥା ଯେତେବେଳେ ଆସେ, ବିଜୁ ଜନତା ଦଳ ଏବଂ କଂଗ୍ରେସର ଭୋଟ ସେୟାରକୁ ନେଇକରି ଆଲୋଚନା ହବ, ତର୍ଜମା କରାଯିବ, ସାମ୍ବାଦିକମାନେ ବିଶ୍ଳେଷଣ କରିବେ। ଉପନିର୍ବାଚନରେ କୁହାଯାଏ ବିଜୁ ଜନତା ଦଳ ଅନେକ ସମୟରେ ଏକପକ୍ଷିଆ ନିର୍ବାଚନ ଦେଖିଛି ବିକ୍ରମ, କିନ୍ତୁ ଆମେ ଯଦି ଭୋଟ ପ୍ରତିଶତର କଥା କହିବା, ଏବେ ସୁଦ୍ଧା ସ୍ନେହାଙ୍ଗିନୀ ଛୁରିଆ 18.62% ଭୋଟ ପାଇଛନ୍ତି ଏବଂ ଘାସିରାମ ମାଝୀଙ୍କର କଥା ଯଦି କହିବା 18.45% ପାଇଛନ୍ତି ଘାସିରାମ ମାଝୀ ଭୋଟ, ଏବଂ ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେତେବେଳେ ଦ୍ୱିତୀୟ ତୃତୀୟକୁ ନେଇକରି ଲଢ଼େଇ ହେଉଥିବ, ଅଧିକ ଗ୍ୟାପ୍ ନାହିଁ ବିଜେଡି ଆଉ କଂଗ୍ରେସ ଭିତରେ।
ମାନେ ଆପଣଙ୍କ କହିବା କଥା ଅଧିକ ଗ୍ୟାପ୍ ନାହିଁ।
ଆଉ ବିକ୍ରମ, ବଡ଼ କଥା ହେଉଛି 18.45 ଆଉ 18.62, ମାନେ ସବୁବେଳେ ଆପଣଙ୍କର ମନେ ଥିବ ବିକ୍ରମ ଯେ ଯେତେବେଳେ ଅନାସ୍ଥାର କଥା ଆସିଲା ବାରମ୍ବାର ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ତଥ୍ୟ।
ଆଜ୍ଞା।